ମାନସ ହତ୍ୟା ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଆଜି ଶର୍ମିଷ୍ଠାଙ୍କୁ ନେଇ ଚାନ୍ଦବାଲି କିମ୍ବା ଆଳି ଯାଇଛି। ଆଳିରେ ଶର୍ମିଷ୍ଠାଙ୍କ ଘର ହୋଇଥିବାରୁ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ସେଠାକୁ ନେଇପାରେ କିମ୍ବା ମାନସ ଅପହରଣ ହୋଇଥିବା ସ୍ଥାନ ଚାନ୍ଦବାଲିର ପଳାଶପୁରକୁ ନେଇପାରେ। କଟକ କ୍ରାଇମବ୍ରାଞ୍ଚ ଅଫିସରୁ କେବଳ ଶର୍ମିଷ୍ଠାଙ୍କୁ ଧରି ଗୋଟିଏ ଟିମ୍ ଜଗତପୁର ହୋଇ ସାଲେପୁର ରାସ୍ତାରେ ଯାଉଥିବାରୁ ଆଳି କିମ୍ବା ଚାନ୍ଦବାଲି ଯାଉଥିବା ଅନୁମାନ କରାଯାଉଛି। ଯେହେତୁ କେବଳ ଶର୍ମିଷ୍ଠାଙ୍କୁ ନିଆଯାଇଛି, ତେଣୁ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଉଥିବା କୁହାଯାଇପାରିବ ନାହିଁ। ତେବେ କୌଣସି ଏକ ଜିନିଷ ଠାବ ଲାଗି ଶର୍ମିଷ୍ଠାଙ୍କୁ ନିଆଯାଉଥାଇପାରେ। ଯେଉଁ ମେମୋରି ଚିପ୍ ପାଇଁ ମାନସଙ୍କୁ ହତ୍ୟା କରାଯାଇଥିଲା, ସେହି ମେମୋରି ଚିପ୍କୁ ଠାବ ପାଇଁ ହୁଏତ ଶର୍ମିଷ୍ଠାଙ୍କୁ ନିଆଯାଉଛି ବୋଲି ଅନୁମାନ କରାଯାଉଛି। ସେପଟେ କ୍ରାଇମବ୍ରାଞ୍ଚର ଆଉ ଗୋଟିଏ ଟିମ୍ ଅନ୍ୟ ଅଭିଯୁକ୍ତମାନଙ୍କୁ ନେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ସେମାନଙ୍କୁ ମାନସଙ୍କୁ ହତ୍ୟା କରାଯାଇଥିବା ଭୁବନେଶ୍ୱରର ଦୟାଲ ଆଶ୍ରମ, ମୃତଦେହ ଫିଙ୍ଗାଯାଇଥିବା ନୟାଗଡ଼ ରଣପୁରକୁ ନିଆଯାଇପାରେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଲାଇଭ୍ ରହିଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଗୌତମ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ମାଷ୍ଟର ମାଇଣ୍ଡ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ନେଇ କୌଣସି ସ୍ଥାନକୁ ଯାଇଛି, କିନ୍ତୁ ଏ ସ୍ଥାନ କୋଉଠି? ଯାହା କୁହାଯାଉଛି ଆଳି ହେଇପାରେ କିମ୍ବା ଚାନ୍ଦବାଲି ହୋଇପାରେ। ଯଦି ଆଳିକୁ ନିଆଯାଉଥିବ, ତାହେଲେ କ'ଣ ମେମୋରି ଚିପ୍ ବାବଦରେ ଶର୍ମିଷ୍ଠା କିଛି ତଥ୍ୟ ଦେବେ କି ବା ମେମୋରି ଚିପ୍ ଦେଇପାରନ୍ତି କି?
ଦେଖନ୍ତୁ ପୂଜା, ଯଦି କହିବା ନିଶ୍ଚିତ ଭାବରେ ଯେହେତୁ ଜଣେ ଅଭିଯୁକ୍ତକୁ ନିଆଯାଇଛି ଏବଂ ଆମର ଯାହା କତିରେ ସୂଚନା ଅଛି, ସେମାନେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ପାର ହେଇସାରିଛନ୍ତି, ଚାନ୍ଦୋଳ ପାର ହେଇସାରିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ହୁଏତ ଆଳି ଏବଂ ଆଳି ରାସ୍ତା ଦେଇ ସେମାନେ ହୁଏତ ଚାନ୍ଦବାଲି ଯାଇପାରନ୍ତି। ତେବେ ଯାହା ବି ହେଉନା, ଯେହେତୁ ଜଣେ ଅଭିଯୁକ୍ତକୁ ନିଆଯାଇଛି, ତେଣୁ ସିନ୍ ରିକ୍ରିଏସନ୍ର ସମ୍ଭାବନା ନାହିଁ। କାରଣ ଦେଖନ୍ତୁ, ଯେତେବେଳେ ଯେଉଁ ଘଟଣାର ସିନ୍ ରିକ୍ରିଏସନ୍ କରାଯାଏ, ସେଇ ଘଟଣାସ୍ଥଳରେ ଯେଉଁ ଯେଉଁ ଅଭିଯୁକ୍ତମାନେ ଉପସ୍ଥିତ ଥାନ୍ତି, ସେମାନଙ୍କୁ ନେଇକି ସିନ୍ ରିକ୍ରିଏସନ୍ କରାଯାଇଥାଏ। ତେଣୁ ଜଣେ ଅଭିଯୁକ୍ତ ଯାଇଛନ୍ତି ମାନେ ସିନ୍ ରିକ୍ରିଏସନ୍ର ସମ୍ଭାବନା ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛି ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯିବାର ସମ୍ଭାବନା ଯଥେଷ୍ଟ ରହିଛି। ବର୍ତ୍ତମାନ ଯଦି ଦେଖିବା, ଯେଉଁ ମେମୋରି ଚିପ୍ ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ପୋଲିସର ହସ୍ତଗତ ହେଇନି ବା କ୍ରାଇମବ୍ରାଞ୍ଚ ତାକୁ ଜବତ କରିପାରି ନାହିଁ, ତେଣୁ ତାକୁ ଲିଡିଂ ଟୁ ଡିସ୍କଭରି ହିସାବରେ ହୁଏତ ନିଆଯାଇଛି ଶର୍ମିଷ୍ଠାକୁ, ବା ଏହା ଛଡ଼ା ଅନ୍ୟ କିଛି ସେମିତି ଗୁରୁତ୍ୱପୂର୍ଣ୍ଣ ମେଟେରିଆଲ୍ସ ରହିଯାଇଥାଇପାରେ, ଯେଉଁଟାକି ହତ୍ୟା ବା ଅପହରଣ ବା ପରବର୍ତ୍ତୀ ସମୟରେ ବ୍ୟବହାର କରାଯାଇଥିବ, ସେଭଳି ଜିନିଷକୁ ଜବତ କରିବା ଲାଗି ହୁଏତ ନିଆଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନି। କିନ୍ତୁ ଯଦି ଦେଖିବା, ଏଇ ଯେଉଁ ଗୋଟେ ଟିମ୍ ଯାଇଛି, ଆମ କତିରେ ଯାହା ସୂଚନା ଅଛି, ଏ ଟିମ୍ ଯେଉଁ ଜାଗାକୁ ଯାଇଛି, ଚାନ୍ଦବାଲି ଯିବାର ଅନେକ ସମ୍ଭାବନା ଅଛି। ସେଠୁ ସରିଲା ପରେ ସେମାନେ ଯେତେବେଳେ ତାଙ୍କର କାମ ଶେଷ କରିବେ, ସେମାନଙ୍କ ଖବର ଦେବେ। ମାନେ ପାଖାପାଖି କଟକ ପହଞ୍ଚିଲା ପରେ ଅନ୍ୟ ଗୋଟିଏ ଟିମ୍, ଯାହା ବି ଆପଣ ପଛପଟେ ଦେଖିପାରୁଥିବେ ରହିଛି ସେ ଯେଉଁ ଗାଡ଼ି, ସେଇ ଗାଡ଼ିରେ ଅନ୍ୟ ଅଭିଯୁକ୍ତମାନଙ୍କୁ ନେଇ ଅନ୍ୟ ଏକ ଟିମ୍ ଯେଉଁ ରହିଛି, ସେମାନେ ମଧ୍ୟ ତାଙ୍କ ସହିତ ଯିବେ ଏବଂ ସମସ୍ତଙ୍କୁ ନେଇକି ହୁଏତ ନୟାଗଡ଼ କିମ୍ବା ଦୟାଲ ଆଶ୍ରମ ଏଠି ସିନ୍ ରିକ୍ରିଏସନ୍ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ସେପଟେ ଯଦି ଦେଖିବା, ଗତକାଲି ଯେଉଁ ପ୍ରକାର ଡେଭଲପମେଣ୍ଟ ହେଇଥିଲା, ରଞ୍ଜନକୁ ନିଆଯାଇଥିଲା। ରଞ୍ଜନର ଲିଡିଂ ଟୁ ଡିସ୍କଭରି ଜରିଆରେ 6ଟି ସାମଗ୍ରୀ, ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରାଯାଇଥିଲା, ଯେଉଁଗୁଡ଼ାକି ହତ୍ୟାରେ ଏବଂ ହତ୍ୟା ପରବର୍ତ୍ତୀ ସମୟରେ ଯେଉଁ ପ୍ରମାଣ ନଷ୍ଟ କରିବାରେ ବ୍ୟବହାର କରାଯାଇଥିଲା। ଏସବୁ ଜିନିଷ ଯେଉଁ ସାମ୍ନାକୁ ଧୀରେ ଧୀରେ ଆସୁଛି, ନିଶ୍ଚିତ ଭାବରେ କେସ୍କୁ ଆହୁରି ମଜବୁତ କରୁଛି। କିନ୍ତୁ ସବୁ ମୂଳରେ ବି ରହିଛି ସେଇ ଯେଉଁ କ୍ରକ୍ସ ଅଫ୍ the story, ଯେଉଁ ମେମୋରି ଚିପ୍ଟେ କୁଆଡ଼େ ଗଲା, କାରଣ ସେଇଟାକୁ ନେଇକି ହତ୍ୟାକାଣ୍ଡ ହେଇଛି ବୋଲି ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ୁଥିଲା।
ଆଜି ଯେଉଁଭଳି ଭାବରେ ଆଶା କରାଯାଉଛି ଗୌତମ, ଯେ ମେମୋରି ଚିପ୍ ଖାସ କରି କେଉଁ ସ୍ଥାନରେ ଯଦିଓ ଶର୍ମିଷ୍ଠା ରଖିଥିବେ ଏବଂ ତାଙ୍କୁ ହୁଏତ କ୍ରାଇମବ୍ରାଞ୍ଚକୁ ଦେଇପାରନ୍ତି, ଇଏ ଯେଉଁ ଆଶା କରାଯାଉଛି, ପ୍ରକୃତରେ ଯଦି ମେମୋରି ଚିପ୍ ଶର୍ମିଷ୍ଠାଙ୍କ ହାତରେ ଲାଗିଥିଲା, ଇଏ ମଧ୍ୟ ବଡ଼ ପ୍ରଶ୍ନ ଉଠିବ, ତାହେଲେ ମାନସଙ୍କୁ ହତ୍ୟା କାହିଁକି କରାଗଲା? ନା ହତ୍ୟା କରାଯିବା ପରେ ଇଏ ମେମୋରି ଚିପ୍ ତାଙ୍କ ହାତକୁ ଆସିଥାଇପାରେ। ଏବଂ ଇଏ ମେମୋରି ଚିପ୍ ଯଦି କ୍ରାଇମବ୍ରାଞ୍ଚ ହାତକୁ ଆସୁଛି, ଯେଉଁ ବଡ଼ ବଡ଼ିଆଙ୍କ ଲିଙ୍କ କୁହାଯାଉଥିଲା ଏବଂ ଯେଉଁ ଭିଡ଼ିଓ କଥା କୁହାଯାଉଥିଲା, ତାର ରହସ୍ୟ ବି ଉନ୍ମୋଚନ କରିବ କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଯେଉଁ ଗୋଟେ କଥା କୁହାଯାଉଛି ଯେ ମେମୋରି ଚିପ୍ ଯଦି ପ୍ରକୃତରେ ଶର୍ମିଷ୍ଠାଙ୍କୁ ମିଳିସାରିଥିଲା, ତାହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କଲେ କାହିଁକି? କିନ୍ତୁ ମେମୋରି ଚିପ୍ ଶର୍ମିଷ୍ଠାଙ୍କୁ ମିଳିସାରିଥିଲା ବୋଲି କେବଳ କଥା ଉଠୁଛି ଯେଉଁ ଭାଇରାଲ ଭିଡ଼ିଓରୁ। ଭାଇରାଲ ଭିଡ଼ିଓରେ ଶର୍ମିଷ୍ଠା ନିଜେ କହୁଛନ୍ତି ଯେ ମୁଁ ଅଣ୍ଡରଟେକିଂ ଲେଖି ତାକୁ ଛାଡ଼ି ଦେଇଥିଲି ଏବଂ ମୋ ମେମୋରି ଚିପ୍ ମୁଁ ପାଇଯାଇଛି। କିନ୍ତୁ ଯଦି ମେମୋରି ଚିପ୍ ହୁଏତ ସେ ଘଟଣାକୁ ସେ କେବଳ ଗୋଟେ ତାଙ୍କର ମା ଆଉ ବା ଯେଉଁ ଦୀପକ ଯାଇଥିଲେ ତାଙ୍କୁ ମିଛ କହିବା ଲାଗି ମିଛ ବି କହିଥାଇପାରେ, ଆଭଏଡ଼ କରିବା ଲାଗି ମିଛ ବି କହିଥାଇପାରନ୍ତି। କିନ୍ତୁ ଯଦି ବି ସେ ଆଉ ଗୋଟେ କଥା ଦେଖନ୍ତୁ, ଯଦି ବି ଧରି ନିଆଯାଉ ଶର୍ମିଷ୍ଠା ମେମୋରି ଚିପ୍କୁ ହସ୍ତଗତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମେମୋରି ଚିପ୍ କାହିଁ ନେଇଥିଲୁ, କ'ଣ କଲୁ, ଏ ପରେ ରାଗରେ ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଥାଇପାରେ। କିନ୍ତୁ ଯଦି ଦେଖିବା, ମେମୋରି ଚିପ୍ ଭଳିଆ ଗୋଟେ ଛୋଟିଆ ଜିନିଷ ଯାହାକୁ ଯେକୌଣସି ଜାଗାରେ ନଷ୍ଟ କରିବା ବହୁତ ସହଜ। ତେଣୁ ନିଶ୍ଚିତ ଭାବରେ ଯଦି ଏତେ ଦିନ ସେ ଯେଉଁ ବୁଲିଲେ, ଗୌହାଟୀ ପର୍ଯ୍ୟନ୍ତ ଗଲେ, ଜଲପାଇଗୁଡ଼ି ପର୍ଯ୍ୟନ୍ତ ଗଲେ, ଦାର୍ଜିଲିଂର ଜଲପାଇଗୁଡ଼ି ପର୍ଯ୍ୟନ୍ତ ଗଲେ, ତା ସତ୍ତ୍ୱେ ବି କୋଉଠି ନା କୋଉଠି ସେ ନଷ୍ଟ କରିଦେଇଥାଇପାରନ୍ତି। ତେଣୁ ମେମୋରି ଚିପ୍ ମିଳିବାର ଯେଉଁ ଆଶା ବହୁତ କମ୍ ଦେଖାହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେମିତି ପୂର୍ବରୁ ମଧ୍ୟ କହୁଥିଲି ଯେ ଅନ୍ୟ ଅଭିଯୁକ୍ତମାନେ ଯଦିଓ କୋଅପରେଟ୍ କରୁଛନ୍ତି ବା ସହଯୋଗ କରୁଛନ୍ତି ତଦନ୍ତକାରୀ ଅଧିକାରୀ ବା ତାଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଦେଉଛନ୍ତି।
ଶର୍ମିଷ୍ଠା କରୁନାହାନ୍ତି। ତେଣୁ ଶର୍ମିଷ୍ଠା ଯଦି ଜାଣିଶୁଣି ମେମୋରି ଚିପ୍ ରଖିଥାଇ ମଧ୍ୟ ତାକୁ ପୋଲିସକୁ ଯଦି ସତ ନ କୁହନ୍ତି, ତାହେଲେ ବି ରିକଭରି କରିବା ସମ୍ଭବ ହେବନି। ଅନେକ ସମ୍ଭାବନା ମଧ୍ୟ ଏହା ରହିଛି। ସେ ମେମୋରି ଚିପ୍ଟିକୁ ହୁଏତ ଯେହେତୁ ସେଇଟା ପାଇଁ ଏତେ ସବୁ ଘଟଣା।
ନିହାତି, ଏବଂ ଏପର୍ଯ୍ୟନ୍ତ ଯଦି ଦେଖିବା ଗୌତମ, ମେମୋରି ଚିପ୍କୁ ନେଇ ଖାସ କରି କ୍ରାଇମବ୍ରାଞ୍ଚର ତଦନ୍ତ କୁଆଡ଼େ ଯାଉଛି, କେତେ ବାଟ ଆଗଉଛି, ସେ ନେଇ କିଛି କ୍ଲାରିଟି ବା ସ୍ପଷ୍ଟତା ମଧ୍ୟ ମିଳୁନାହିଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଭୁବନେଶ୍ୱରରୁ ରହିଛନ୍ତି। ଆଲୋକ, ଯାହା ଗୌତମ କହୁଛନ୍ତି ଯେ ଗୋଟିଏ ଟିମ୍ ଶର୍ମିଷ୍ଠାଙ୍କୁ ନେଇକି ହୁଏତ ଚାନ୍ଦବାଲି କିମ୍ବା ଆଳି ଆଡ଼କୁ ଯାଇଥାଇ ପାରନ୍ତି, କିନ୍ତୁ ଅନ୍ୟ ଏକ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। କୁହାଯାଉଛି ଅନ୍ୟ ଅଭିଯୁକ୍ତମାନଙ୍କୁ ଭୁବନେଶ୍ୱରର ଦୟାଲ ଆଶ୍ରମକୁ ଅଣାଯାଇପାରେ ଅଥବା ମୃତଦେହ ଫିଙ୍ଗା ଯାଇଥିବା ନୟାଗଡ଼କୁ ମଧ୍ୟ ନିଆଯାଇପାରେ। ତ ଏ ବାବଦରେ ଆପଣଙ୍କ ପାଖରେ କିଛି ଅପଡେଟ୍ ପହଞ୍ଚୁଛି କି? ଦୟାଲ ଆଶ୍ରମକୁ ଅଣାଯାଇପାରେ କି? କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ କି? କାରଣ ଗୌତମ କହୁଥିଲେ ଯେ ସମସ୍ତ ଅଭିଯୁକ୍ତ ମଧ୍ୟ ରହିବା ଦରକାର, କିନ୍ତୁ ଇଏ ଶର୍ମିଷ୍ଠା ଗୋଟିଏ ଆଡ଼େ ଯାଇଛନ୍ତି ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ବା ନୟାଗଡ଼ ଆଣିବାର ସୂଚନା ଆସୁଛି।
ହଁ, ନିହାତି ଭାବରେ ଆପଣ ଦେଖିବେ ମାନସ ହତ୍ୟାକାଣ୍ଡରେ ଚାରିଜଣ ଅଭିଯୁକ୍ତଙ୍କୁ ନେଇକି କ୍ରାଇମବ୍ରାଞ୍ଚ ଜେରା ଜାରି ରଖିଛି। ଆଜି ହେଉଛି ଜେରାର ଚତୁର୍ଥ ଦିନ। ଆପଣ ଦେଖିବେ ଜେରାର ପ୍ରଥମ ଏବଂ ଦିନରେ ସେମିତି କୌଣସି ସଫଳତା ମିଳିନଥିଲା। ଜେରାର ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ଅନେକ ଗୁଡ଼ିଏ ଜିନିଷ ଜାଣିପାରିଥିଲା, କାହିଁକି ନା କିଛି ଅଭିଯୁକ୍ତ ଜେରା ବେଳେ ସହଯୋଗ କରିଥିଲେ। ଏବଂ ଜେରାର ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଅପହରଣର ରୁଟ୍, ଯେଉଁ ସରି ଫେରାରର ରୁଟ୍, ଶର୍ମିଷ୍ଠା ଝୁନୁର ଫେରାର ରୁଟ୍ ସମ୍ପର୍କରେ ଜାଣି କହି ଲୋକଙ୍କୁ କହେ, ମାନେ ଗଣମାଧ୍ୟମକୁ କହିଲା। ତା ବାଦ ପୋଷ୍ଟମର୍ଟମ ରିପୋର୍ଟର ତଥ୍ୟ ଦେଲା। ଏବଂ ତୃତୀୟ ଦିନରେ ଅର୍ଥାତ୍ ଗତକାଲି ଜଣେ ଅଭିଯୁକ୍ତ ବେଣ୍ଡାଉନ୍ ହେଲା, ନଇଁଲା ଏବଂ ସେ ପୁଲିସ ଆଗରେ ସବୁ ତଥ୍ୟ ବଖାଣିଲା। ଆଉ ସେ ହେଉଛି ରଞ୍ଜନ। ରଞ୍ଜନ ପୁରା ମାନେ ଅପହରଣ, ମର୍ଡର ଏବଂ ବଡି ଡିସ୍ପୋଜାଲ ଏବଂ ତାପରେ ମାନସର ୱିରିଂ ମାନେ ବିଲଙ୍ଗିଙ୍ଗସ୍ ଯାହା ଥିଲା ବ୍ୟବହାର କରୁଥିଲା ତାକୁ କେମିତି ପୋଡ଼ିଥିଲା ସେ କଥା ସେ କହିଥିଲା ତୃତୀୟ ଦିନରେ। ତେଣୁ ଆଜି ହେଉଛି ଚତୁର୍ଥ ଦିନ। ଯାହା ଯୋଜନା ଥିଲା ଚତୁର୍ଥ ଦିନରେ ସେମାନେ ସିନ୍ ରିକ୍ରିଏସନ୍ କରିବାର ଯୋଜନା ଥିଲା। ଏବଂ ସିନ୍ ରିକ୍ରିଏସନ୍ ଅର୍ଥାତ୍ ଯେଉଁଟା ପଲାସପୁରର କିଡ଼ନାପିଂ, ଭୁବନେଶ୍ୱରରେ ମର୍ଡର ଏବଂ ନୟାଗଡ଼ର ଡିସ୍ପୋଜାଲ ସମ୍ପର୍କର ଜାଗାକୁ ଅଭିଯୁକ୍ତମାନଙ୍କୁ ଆଣିବାର ଥିଲା। ଯାହା ଏବେ ସୂଚନା ଯେଉଁଟାକି ଆମର ଗୌତମ କହୁଥିଲେ କଟକରୁ, ସିଏ ତାଙ୍କର କହିବା ଅନୁସାରେ ଏକୁଟିଆ ଶର୍ମିଷ୍ଠାଙ୍କୁ ଗୋଟେ ଟିମ୍ ନେଇକି ଯାଇଛି ଏବଂ ସେମାନେ କେନ୍ଦ୍ରାପଡ଼ା ଅଞ୍ଚଳ ଦେଇ ଆଉ କେଉଁଠିକି ଯିବାର ଅଛି। ତେଣୁ ସେ କେଉଁଠିକି ଯିବେ ସେଟା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ଯେହେତୁ ସେ କେନ୍ଦ୍ରାପଡ଼ା ରୁଟ୍କୁ ଯାଉଛନ୍ତି, ସେ ଫେରାର ହେବା ପରେ ପ୍ରଥମେ ସିଏ ଦେଖିବେ ଲୁଚିବା ପାଇଁ ଯାଇଥିଲେ ତାଙ୍କର ଯାଜପୁର ଯାଇଥିଲେ ଏବଂ ତାପରେ ତାଙ୍କର ସେଠୁ ଯାଇଥିଲେ ତାଙ୍କର ନଣନ୍ଦ ଘରକୁ ଗୋଟେ ଜାଗାକୁ ଯାଇଥିଲେ ଏବଂ ଆଳି ଯେହେତୁ ତାଙ୍କର ମାନେ ନିଜ ଘର, ତେଣୁ ମେ ବି ସେଠି କ'ଣ କିଛି ଲୁଚେଇଛନ୍ତି କି ବା ଯାଜପୁରରେ କିଛି ଲୁଚେଇଛନ୍ତି କି ବା ତାଙ୍କର ନଣନ୍ଦ ଘରେ କିଛି ଲୁଚେଇଛନ୍ତି କି, ମେ ବି ତାକୁ ଏଇସବୁ ଜାଗାକୁ ନିଆଯାଇଥାଇପାରେ। ଏବଂ ଆଉ ଗୋଟେ ଟିମ୍ ସେପଟେ ପ୍ରସ୍ତୁତ ହେଲେଣି କି ବାହାରିବା ପାଇଁ, ମାନେ ସିନ୍ ରିକ୍ରିଏସନ୍ କରିବା ପାଇଁ। ତେଣୁ ଶର୍ମିଷ୍ଠା ଫେରିଲା ପରେ ବୋଧହୁଏ ସମସ୍ତଙ୍କୁ ଏକାଠି କରି କିମ୍ବା ଶର୍ମିଷ୍ଠାଙ୍କୁ ସେପଟୁ ଚାନ୍ଦବାଲିକୁ ନିଆଯିବ କିଡନାପିଂ ସ୍ପଟକୁ, ଆଉ ଏମାନେ ଏପଟୁ ଯାଇ କିଡନାପିଂ ସ୍ପଟରେ ପହଞ୍ଚିକି ସେଠି ସିନ୍ ରିକ୍ରିଏସନ୍ ହେଇପାରେ।
ତେବେ ଆଲୋକ, ଯାହା ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଥ୍ୟ ହିସାବରେ ଜଣାପଡୁଛି ଯେ ଶର୍ମିଷ୍ଠା ସହଯୋଗ କରୁନାହାନ୍ତି, ତଦନ୍ତକାରୀ ସଂସ୍ଥାଙ୍କୁ ବା ଅଧିକାରୀଙ୍କୁ କନଫ୍ୟୁଜ କରୁଛନ୍ତି। ତା ଭିତରେ ଆଉ ମାତ୍ର 2 ଦିନ ଟାଇମ୍ ରହିଲା ଇଏ ରିମାଣ୍ଡର। ତ କ୍ରାଇମବ୍ରାଞ୍ଚ ପାଖରେ ଏବେ ଅପସନ୍ କ'ଣ? ଶର୍ମିଷ୍ଠା କେମିତି ସତ ଓଗାଳିବେ ବା ରଞ୍ଜନ ନାୟକ ଯେଉଁ କଥା କହୁଛନ୍ତି ତା ଭିତରେ ତାଳମେଳ କେମିତି ରହିବ? ଗୋଟେ ଏଣ୍ଡ ପଏଣ୍ଟରେ ପହଞ୍ଚିବାକୁ ହେଲେ କ୍ରାଇମବ୍ରାଞ୍ଚକୁ ଏକଥା କରିବାକୁ ପଡ଼ିବ, କିନ୍ତୁ ଯେହେତୁ ଶର୍ମିଷ୍ଠା ସହଯୋଗ କରୁନାହାନ୍ତି, ଏବେ କ'ଣ ଅପସନ୍ ଅଛି? ଲାଇ ଡିଟେକ୍ସନ ଟେଷ୍ଟ ହେବ କି ନା ଇଏ ରିମାଣ୍ଡ ଅବଧି ସରାଯିବା ପରେ ପୁଣି ରିମାଣ୍ଡର ଅପିଲ କରାଯିବ?
ଦେଖନ୍ତୁ, ମୋତେ କାହିଁ ଲାଗୁନି ଏ ଘଟଣାରେ ଲାଇ ଡିଟେକ୍ସନ୍ ଟେଷ୍ଟ କରିବେ କି ନାହିଁ, କାହିଁକି ନା ଘଟଣାରେ ଆପଣ ଦେଖିବେ ଘଟଣାଟା ଏଷ୍ଟାବ୍ଲିଶ ହେଇସାରିଲାଣି। ଆପଣ ଦେଖିବେ ମର୍ଡର କିଡନାପିଂର ସ୍ପଟ୍ ଜଣାପଡ଼ିଗଲାଣି ଏବଂ ଚାନ୍ଦବାଲି ପୁଲିସ ସେତେବେଳେ ତଦନ୍ତ କରିଥିଲା, କ୍ରାଇମବ୍ରାଞ୍ଚ ପୁଲିସ ବି କରିଥିଲା, କେତେଜଣ ସାକ୍ଷୀଙ୍କର ସେଇଟା ମଧ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ମଧ୍ୟ ରେକର୍ଡ ସରିଛି। ମର୍ଡର ସ୍ପଟ୍ ମଧ୍ୟ ଆସି କୁ ପୂର୍ବରୁ ମଧ୍ୟ କରାଯାଇଥିଲା ଏବଂ ରଣପୁରକୁ ଯେଉଁଠି ପୋତିଥିଲା ତା ମଧ୍ୟ ଜଣାପଡ଼ିଛି ଏବଂ ମାନସର ୱିରିଂ ଏପେରାଲକୁ କେଉଁଠି ଯେମିତି ପୋଡ଼ିଥିଲା ତା ମଧ୍ୟ ରିକଭରି ହେଇଛି। ତେଣୁ ଘଟଣାର ଗୋଟେ ସିକ୍ୱେନ୍ସଟା ପୁରା ଡେଭଲପ୍ କରିଗଲାଣି। ସାକ୍ଷୀମାନେ ମାନେ ପ୍ରମାଣ ମଧ୍ୟ କିଛି କିଛି ଆସିଗଲାଣି। ପ୍ରତ୍ୟକ୍ଷଦର୍ଶୀ କିଡନାପିଂ ସମୟରେ ଥିଲେ ଏବଂ ଏଠି ଦୟାଲ ଆଶ୍ରମରେ ମାରପିଟ କଲାବେଳେ ମଧ୍ୟ କିଛି ଦର୍ଶକ ପ୍ରତ୍ୟକ୍ଷଦର୍ଶୀ ଥିଲେ। ତେଣୁ ଏବଂ ଅଭିଯୁକ୍ତମାନେ ମଧ୍ୟ ମୁହଁ ଖୋଲିଲେଣି। କଥା ହେଉଛି ଫୋରେନ୍ସିକ୍ ଏଭିଡେନ୍ସ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ। ନିରଞ୍ଜନଙ୍କର ଯେଉଁ ଜବତ ମୋବାଇଲ ଗଲା କୁଆଡ଼େ? ଫୋରେନ୍ସିକ୍ରେ ଏପର୍ଯ୍ୟନ୍ତ କାହିଁ ସେ ତଥ୍ୟ ଦେଉନାହିଁ କି ସେ ମୋବାଇଲରେ କ'ଣ ଅଛି? ଏବଂ ଦ୍ୱିତୀୟ କଥା ହେଲା, ମାନସଙ୍କର ଯେଉଁ ମୋବାଇଲ ଫୋରେନ୍ସିକ୍କୁ ଯାଇଛି, ସେ ମୋବାଇଲର ତଥ୍ୟ କୁଆଡ଼େ ଗଲା? ଏବଂ ଦୟାଲ ଆଶ୍ରମର ଯେଉଁ ଏଇଠି ଫୋରେନ୍ସିକ୍ ଏକ୍ଜାମ୍ କରାଯାଇଥିଲା, ତାର ତଥ୍ୟ କ'ଣ ରହିଛି? କାର୍ ଭିତରୁ ଯେଉଁ କେମିକାଲ ଏକ୍ଜାମିନେସନ୍ କରାଯାଇଥିଲା, କାର୍ରେ ଯେହେତୁ ଡେଡ୍ ବଡି ନିଆଯାଇଥିଲା, ତାର ରିପୋର୍ଟରେ କ'ଣ ଅଛି? ସେଗୁଡ଼ାକ ତ ବହୁତ ଭାଇଟାଲ। ଏବଂ ବଡ଼ କଥା ହେଲା ଯେଉଁ ଚିପ୍ କଥା, ଯେଉଁ ଚିପ୍ ପାଇଁ ଏତେ ଘଟଣା ହେଲା, ସେ ଚିପ୍ଟା ଏବେ କେଉଁଠି ଅଛି? ଆଶା ମାନେ ଯାହା ସୂଚନା ହେଉଛି, ଚିପ୍ର ମିଳିବା ଆଶା ବହୁତ କ୍ଷୀଣ, ଯେଉଁଟା ଗୌତମ କହୁଥିଲେ। କାହିଁକି ନା ଯଦି ଶର୍ମିଷ୍ଠା ମାନେ ଚିପ୍ ପାଇଛନ୍ତି କହୁଛନ୍ତି ବିଭିନ୍ନ ଅଡ଼ିଓରେ, ବିଭିନ୍ନ ଭିଡ଼ିଓରେ ଏବଂ ବିଭିନ୍ନ ଅଣ୍ଡରଟେକିଂ କଥା କହୁଛନ୍ତି, ତାହେଲେ ଚିପ୍ ଯଦି ମିଳିଗଲା ତାହେଲେ ମାରୁଥିଲେ କାହିଁକି? ତେଣୁ କେଉଁଠି ନା କେଉଁଠି ମେ ବି ଚିପ୍ ପାଇକି ତାଙ୍କୁ ରାସ୍ତାରୁ ହଟେଇ ଥାଇପାରନ୍ତି କିମ୍ବା ଚିପ୍ ନ ପାଇକି ତାଙ୍କୁ ମାରିଦେଇ ପାରନ୍ତି। ତେଣୁ ଏ ଚିପ୍ଟା ଏବେ କେଉଁଠି? ଯଦି ନଥାଇ ନ ପାଇ ପାରନ୍ତି, ତାହେଲେ ମାନସ ତାକୁ।
ନିହାତି ଇଏ ଆଶଙ୍କା କରାଯାଉଛି ଯେ ଚିପ୍ କ୍ରାଇମବ୍ରାଞ୍ଚ ହାତରେ ଲାଗିବାର ଇଏ ଆଶା ବହୁତ କ୍ଷୀଣ। ଏବଂ ଯଦି କ୍ରାଇମବ୍ରାଞ୍ଚର ତଦନ୍ତ କଥା ମଧ୍ୟ ଦେଖିବା, ଏପର୍ଯ୍ୟନ୍ତ ମଧ୍ୟ ଚିପ୍କୁ ନେଇ ସେମିତି ବଡ଼ ଧରଣର ତନାଘନା ହେବା କାହିଁକି ମନେ କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ।